आज ही डाउनलोड करें और अपने पसंदीदा शोज का आनंद लें।
ଠିକ୍ ଅଛି, ଯଦି ଏମିତି କଥା ତାହେଲେ ଆମ ଘରେ ପ୍ରଥମାଷ୍ଟମୀ ହବନି। ଅର୍ଚ୍ଚନାଙ୍କର ପରୀକ୍ଷା ଦେବା ବେଶୀ ଜରୁରୀ।
ପର୍ବପର୍ବାଣୀ ପୂଜା ପାଠ ଜରୁରୀ ନୁହଁ। ହଉ, ତୋ ସ୍ତ୍ରୀର ଯଦି ସେଇଆ ମତ, ତାହେଲେ ଯାହା ଇଚ୍ଛା ସେଇଆ କର। ସିଏ ତ ବିନା ସ୍ୱାର୍ଥରେ ତା ଶାଶୁଘର ଲୋକଙ୍କୁ ବହୁତ ଭଲ ପାଏ, ଆଉ ଶାଶୁଘର କୁଆଡେ ତା ପାଇଁ ଦୁନିଆ। ମୁଁ ବି ଦେଖିବି ବା, ତୋ ସ୍ତ୍ରୀର ଶାଶୁଘର ଲୋକ ବଡ ନା ତା ପାଠ ପଢା ବଡ।
ବିକି, ଇଏ ତମ ବଡ଼ ଭାଇ। ଭାଇଙ୍କ କଥା ମନେ ପଡୁଛି?
ଭାଇ, ଭାଇ, ଭାଇ।
ହଁ, ତୋ ଭାଇ। ବିକି, ମନେ ପକା ନା, ଆମେ ସାଙ୍ଗ ହୋଇ କେତେ ଖେଳିଛେ, କେତେ ବୁଲିଛେ। ମୁଁ ମୋ ବାଇକ୍ରେ ତତେ କେତେ ବୁଲେଇଛି। ମୋ ଭାଇଟା ପରା, ମନେ ପକା।
ଭାଇ।
ଭାଇ।
ନା, ମୋର କିଛି ମନେ ପଡୁନି, ମୋର କିଛି ମନେ ପଡୁନି, ମୋର କିଛି ମନେ ପଡୁନି। ଯା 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 ଯା।
ଆଚ୍ଛା ଆଚ୍ଛା, ଠିକ ଅଛି, ତୁ ଖା, ମୁଁ ଯାଉଛି ହେଲା।
ମୁଁ ଖାଇବିନି, ମୁଁ ଖାଇବିନି ଆଉ।
ବିକି, ଆଉ ଥରେ ଖାଇନିଅ, ଖାଇଦେଲେ ପୁଣି ଔଷଧ ଖାଇବ ନା।
ଭାଉଜ କହୁଛନ୍ତି ଯଦି ମୁଁ ଥରେ ଖାଇବି।
ହଁ, ମୁଁ ଠିକ ଅଛି।
ବିକି, ତୁ ଟିକେ ଖଟ ଉପରେ ଶୋଇପଡ଼, ତୋ ଭାଉଜଙ୍କୁ ଯିବାକୁ ଦେ। କାଲିଠୁ ତାଙ୍କ ପରୀକ୍ଷା ଆରମ୍ଭ ହଉଛି, ସେ ଟିକେ ଆରାମ କଲା ପରେ ପାଠ ପଢ଼ିବେ।
ନା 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 ନା, ମୁଁ ଶୋଇବିନି, ମୁଁ ଖାଇବିନି, ମୁଁ ଶୋଇବିନି, ମୁଁ ଘର ଛାଡ଼ି ପଳେଇଯିବି।
ବିକି, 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 ତମେ ଶୁଅ, ମୁଁ ଏଇଠି ଅଛି।
ଏଇ ନିଅ, ଔଷଧ ଖାଇନିଅ। ତମେ ପାଠ ପଢୁଥାଅ, ମୁଁ ତମ ପାଇଁ କଫି ବନେଇକି ଆଣୁଛି ହେଲା।
ତମେ କ'ଣ ପାଇଁ ମୋ ପାଇଁ କଫି ତିଆରି କରିବ?
ତମେ ମନ ଦେଇକି ପାଠ ପଢ଼ିବା ପାଇଁ। ମୁଁ ସିନା ବେଶୀ ପାଠ ପଢ଼ିନି, କିନ୍ତୁ ବିକି ଆଉ ଦୀପାର ଯେତେବେଳେ ପରୀକ୍ଷା ଥାଏ, ସେମାନଙ୍କୁ ନିଦ ଲାଗିଲେ ସେମାନେ କଫି ପିଅନ୍ତି।
ତମର କିଛି ବି କରିବା ଦରକାର ନାହିଁ, ତମେ ଆରାମ କର, ମୁଁ ଭାବିନେବି, ମୁଁ ଆରାମ କରିବି।
ସେମିତି କ'ଣ କହିଲେ ହୁଏ? ମୁଁ ତମ ଅବସ୍ଥା ଦେଖିପାରୁଛି ଅର୍ଚ୍ଚନା। ଛାଡ଼ ସେସବୁ କଥା, ମୁଁ ତମ ପାଇଁ କଫି ତିଆରି କରି ଆଣୁଛି।
ଆଉ ଯଦି କଫି କରୁଛୁ ମୋ ପାଇଁ ବି ଟିକେ କରିଦବୁ। ଆଉ ତୋ ବାପା ତ ସବୁବେଳେ ନାଲି ଚା ପିଏ। ଆଉ ଆମ ଘରେ ତ ବର୍ଷ 6 ମାସରେ ଥରୁଟିଏ କଫି ହୁଏ। ଆଉ ଯଦି କଫି ହଉଛି ପାଟିରେ ଟିକେ ବାଜନ୍ତା ନା କଣ କହୁଛୁ? ଆଲୋ ଅର୍ଚ୍ଚନା, ମୋର ଟିକେ ତ ସାହାଯ୍ୟ ଦରକାର ଥିଲା।
ହଁ ବୋଉ, କହୁନାହାନ୍ତି।
କାଲି ପ୍ରଥମାଷ୍ଟମୀ, ଦେବା ଘରର ବଡ ପୁଅ, ତେଣୁ କାଲି ଯାହା ପିଠାପଣା ହବ ତେତେ କରିବାକୁ ପଡିବ। ଆଲୋ କିଛି ନାହିଁ ବା, ସକାଳୁ ଉଠିଯିବୁ, ହଳଦୀ ପତ୍ର ନେଇ ଆସିବୁ, ନଡ଼ିଆକୁ କୋରିକି ପୁର କରିଦେବୁ, ତାକୁ ଦେଇକିରି ଏଣ୍ଡୁରି ପିଠା କରିଦେବୁ। ଆଉ ତୁ ବା ଘରର ବଡ ବୋହୂ, ଶାଶୁ କଣ ଏତିକି ଟିକେ ସାହାଯ୍ୟ କରିପାରିବୁନୁ?
କି ତୁ କ'ଣ କହୁଛୁ ବୋଉ? କାଲି ଅର୍ଚ୍ଚନାଙ୍କର ପରୀକ୍ଷା ଅଛି, ଆଉ ତା ଛଡ଼ା ପ୍ରଥମାଷ୍ଟମୀରେ ଏସବୁ କାମ ତ ମା ତା ପିଲା ପାଇଁ କରନ୍ତି ନା, ଅର୍ଚ୍ଚନା ଏସବୁ କ'ଣ ପାଇଁ କରିବେ?
ଆଉଥିଲି, ଅଟୋ ସାଙ୍ଗରେ ହାତଟା ମାଡ଼ ହେଇଗଲା। ତୁ କହୁନୁ ଏମିତି ଅବସ୍ଥାରେ ମୁଁ କେମିତି କାମ କରିବି କହ?
ମୁଁ ବୁଝିପାରୁଛି ବୋଉ, ତୋର ଇଏ ନାଟକକୁ ମୁଁ ବହୁତ ଭଲ ଭାବରେ ବୁଝିପାରୁଛି। ଠିକ ଅଛି, ଯଦି ଏମିତି କଥା ତାହେଲେ ଆମ ଘରେ ପ୍ରଥମାଷ୍ଟମୀ ହବନି। ଅର୍ଚ୍ଚନାଙ୍କର ପରୀକ୍ଷା ଦେବା ବେଶୀ ଜରୁରୀ।
ପର୍ବପର୍ବାଣୀ ପୂଜା ପାଠ ଜରୁରୀ ନୁହଁ। ହଉ, ତୋ ସ୍ତ୍ରୀର ଯଦି ସେଇଆ ମତ ତାହେଲେ ଯାହା ଇଚ୍ଛା ସେଇଆ କର। ସିଏ ତ ବିନା ସ୍ୱାର୍ଥରେ ତା ଶାଶୁଘର ଲୋକଙ୍କୁ ବହୁତ ଭଲ ପାଏ, ଆଉ ଶାଶୁଘର କୁଆଡେ ତା ପାଇଁ ଦୁନିଆ। ମୁଁ ବି ଦେଖିବି ବା ତୋ ସ୍ତ୍ରୀର ଶାଶୁଘର ଲୋକ ବଡ ନା ତା ପାଠ ପଢା ବଡ। ଦିଟା କଥାରୁ ଗୋଟିଏ, କାଲି ପ୍ରଥମା ଅଷ୍ଟମୀ ହବ ନା ପରୀକ୍ଷା ଦିଆହବ, ଯୋଉଟା ତେମେ ଫଇସଲା କରିବ, ମୁଁ ଆଉ କଣଟା କହିବି। ମୁଁ ବି ଦେଖିବି ବା ତୋ ସ୍ତ୍ରୀର ଶାଶୁଘର ଲୋକ ବଡ ନା ତା ପାଠ ପଢା ବଡ। ଦିଟା କଥାରୁ ଗୋଟିଏ, କାଲି ପ୍ରଥମା ଅଷ୍ଟମୀ ହବ ନା ପରୀକ୍ଷା ଦିଆହବ।
ଅର୍ଚ୍ଚନା, ବୋଉ ଏବେ ତମକୁ ଯାହା ସବୁ କହିକି ଗଲା, ତମର ସେସବୁ ଶୁଣିବା କିଛି ବି ଦରକାର ନାହିଁ।
ବୋଉଙ୍କ ପାଇଁ ଏଇ ପ୍ରଥମା ଅଷ୍ଟମୀ କେତେ ଜରୁରୀ ଆମର ବି ବୁଝିବା ଦରକାର। ଓଡ଼ିଆ ଘରେ ବାପା ମା ମାନେ ନିଜ ପ୍ରଥମ ପୁଅ ଝିଅଙ୍କ ପାଇଁ ଏଇ ପୂଜା କରନ୍ତି। ଏଇଟା ଆମ ପରମ୍ପରା, ଆମ ସଂସ୍କୃତି। ତମେ ଏ ଘରର ବଡ଼, ଏ ଘର ପାଇଁ ତମେ ବହୁତ କିଛି କରିଛ। ବୋଉ ତମ ପାଇଁ ପୂଜା କରିବାକୁ ଚାହିଁବେ, ଏଥିରେ ଭୁଲ କ'ଣ?
ଅର୍ଚ୍ଚନା, ବୋଉ ଯାହା କରିବାକୁ ଚାହୁଁଛି ସେଟା ଭୁଲ ନୁହେଁ, କିନ୍ତୁ ସେ ଯୋଉ ଉପାୟରେ ପ୍ରଥମାଷ୍ଟମୀ ପାଳିବାକୁ ଚାହୁଁଛି ସେଇଟା ଭୁଲ।
ନା ନା, ମୁଁ ତ
ଅର୍ଚ୍ଚନା, ବୋଉ ପ୍ରଥମାଷ୍ଟମୀ ପାଳିବାକୁ ଚାହୁଁଛି ତା ଅର୍ଥ ନୁହେଁ କି ତମେ ପରୀକ୍ଷା ଦେବନି। ବୋଉ ପାଇଁ ପ୍ରଥମାଷ୍ଟମୀ ଯେତେ ଜରୁରୀ, ତମ ପାଇଁ ପରୀକ୍ଷା ଦେବାଟା ତାଠୁ ବେଶୀ ଜରୁରୀ। ତମର ଏ ପରୀକ୍ଷା ଆଉ ତମ ଭବିଷ୍ୟତ ପାଇଁ ତମ ବାପା ବୋଉ କେତେ ସ୍ୱପ୍ନ ଦେଖିଛନ୍ତି, ସେ କଥାଟା ମୁଁ କେମିତି ଭୁଲିଯିବି? ଖାଲି ସେତିକି ନୁହଁ, ତମେ ପାଠ ପଢ଼, ସେଇଟା ମୋର ବି ସ୍ୱପ୍ନ। ସେଇଥିପାଇଁ ପରୀକ୍ଷା ଛଡ଼ା ତମକୁ ଆଉ କିଛି ଭାବିବାକୁ ମୁଁ ଦେବିନି।
ତମେ ଏ କଥା ଚାହୁଁଛ କାହିଁକି ନା ତମେ ମୋ ସାଥୀ, କିନ୍ତୁ ମୁଁ ବି ତ ଏ ଘରର ବୋହୂ ନା। ତମେ ଯେମିତି ମୋ ବାପା ମାଙ୍କ ସ୍ୱପ୍ନକୁ ପୂରା କରିବାକୁ ଚାହୁଁଛ, ମୋତେ ବି ସେମିତି ତମ ବୋଉଙ୍କ ଇଚ୍ଛାକୁ ପୂରା କରିବାକୁ ହବ।